କୋଭିଡ ବିରୋଧରେ ଲଢୁଛନ୍ତି ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲ। ହେଲେ ଘରୋଇ ହସ୍ପିଟାଲ ପାଇଁ ସରକାର ବେଡ୍ ଓ ଆଇସିୟୁ ପାଇଁ ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେଥିରେ ଖୁସି କର୍ତ୍ତୃପକ୍ଷ। ଆଉ ସରକାର ଚେତାଇ ଦେଇଛନ୍ତି ଯେ ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ମେ 1ରୁ ଘରୋଇ ହସ୍ପିଟାଲକୁ ଟିକା ଦେବେନି ସରକାର। ତେଣୁ ଯେଉଁମାନେ ପ୍ରଥମ ଡୋଜ୍ ନେଇଥିବେ ଏବଂ ଦ୍ୱିତୀୟ ଡୋଜ୍ ପାଇଁ କେତେ ଦାମ ଦେବେ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଯେଉଁ ହସ୍ପିଟାଲରେ 30ରୁ ଅଧିକ ବେଡ୍ ରହିଛି, ସେଥିରୁ 50% କୋଭିଡ ଚିକିତ୍ସା ପାଇଁ ସଂରକ୍ଷିତ ରହିବ। ସରକାରୀ ଚିଠି ପରେ ସଜାଗ ହୋଇଛନ୍ତି ଘରୋଇ ମେଡିକାଲ କର୍ତ୍ତୃପକ୍ଷ। ପ୍ରଥମ ଲହର ଭଳି ଏଥର ବି ଘରୋଇ ମେଡିକାଲ ସହଯୋଗରେ କୋଭିଡ ମୁକାବିଲା ହେବ ଏବଂ ସମସ୍ତେ ନିୟମ ମାନିଲେ ତାହା ଓଡ଼ିଶା ପାଇଁ ବିଶେଷ ଉପାଦେୟ ହେବ ବୋଲି କହିଛନ୍ତି ସୋଆ କୁଳପତି ଅଶୋକ ମହାପାତ୍ର। ହେଲେ Odisha Private Medical Association Establishment Forum କିନ୍ତୁ ରେଟ୍ ଚାର୍ଟକୁ ନେଇ ପ୍ରଶ୍ନ ଉଠାଇଛି। ସାଧାରଣ ବେଡ୍ ପାଇଁ 1200 ଟଙ୍କା, ଆଇସିୟୁ ବେଡ୍ ପାଇଁ 2000 ଏବଂ ଆଇସିୟୁ ଓ ଭେଣ୍ଟିଲେଟର ପାଇଁ 2000 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ତେବେ ସାଧାରଣ ରୋଗୀଠାରୁ କୋଭିଡ ରୋଗୀ ଚିକିତ୍ସା ପାଇଁ ତିନିଗୁଣା ମ୍ୟାନ୍ ପାୱାର, ମେଡିକାଲ ଉପକରଣ ଲାଗୁଥିବାରୁ ଧାର୍ଯ୍ୟ ରେଟ୍ ଯଥେଷ୍ଟ ନୁହେଁ ବୋଲି କୁହାଯାଇଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ବେସରକାରୀ ହସ୍ପିଟାଲ ଉପରେ ଟେକ୍ନିକାଲ କମିଟି ନଜର ରଖିବେ ଏବଂ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ।
ଯଦି ଆମେ ସବୁ ହସ୍ପିଟାଲରେ 50% ବେଡ୍ ରଖିବା, ଆରକ୍ଷଣ କରିବା କୋଭିଡ ପେସେଣ୍ଟ ପାଇଁ, ତାହେଲେ ଆମକୁ କହିବାକୁ ପଡ଼ିବ ସେଟା ଫ୍ରି ଟ୍ରିଟମେଣ୍ଟ କି ପେମେଣ୍ଟ ଦେଇକି ଟ୍ରିଟମେଣ୍ଟ କରିବେ। ପ୍ରାଇଭେଟ ହସ୍ପିଟାଲ 50% ବେଡ୍ ତ ରଖିଦେବେ, କିନ୍ତୁ ପଇସା କେତେ ଚାର୍ଜ କରିବେ, ଗଭର୍ଣ୍ଣମେଣ୍ଟ ରେଟ୍ରେ, ସିଜିଏଚଏସ୍ ରେଟ୍ ନା କମ୍ପ୍ଲିଟଲି ଫ୍ରି ଟ୍ରିଟମେଣ୍ଟ?
ଆମେ ସବୁ ପ୍ରିପେୟାର୍ଡ, କିନ୍ତୁ rate must be what is being spent, ସେ ଖର୍ଚ୍ଚଟା ଆମକୁ ମିଳିବା ଦରକାର। ଲୋ ରେଟ୍ରେ ଆମେ କାମ କରିପାରିବୁ ନାହିଁ। ଆଉ ଯେଉଁ ହସ୍ପିଟାଲ ଅଛନ୍ତି, the cost must be real. ତେଣୁ ସେଥିପାଇଁ ଗୋଟେ କଷ୍ଟ is a factor.
11,000ରୁ ଅଧିକା ଆମ ପାଖରେ ବର୍ତ୍ତମାନ ବେଡ଼୍ ଅଛି। ସେଥିରେ 2700 ପାଖାପାଖି ରୋଗୀ ଅଛନ୍ତି ଭର୍ତ୍ତି ହେଇକି। ତେଣୁ ଆମେ କମ୍ଫର୍ଟେବଲ୍ ସ୍ଥିତିରେ ଅଛି ଆଉ ଅଧିକା ରୋଗୀ ଆକୋମୋଡେଟ୍ କରିବା ପାଇଁ ବନ୍ଦୋବସ୍ତ କରିକି ରଖାହେଇଛି।
ବେଡ୍କୁ ନେଇ ଟଣାଓଟରା ପରେ ଟିକାକୁ ନେଇ ବି ଦ୍ୱନ୍ଦ୍ୱ। ଆସନ୍ତା 30 ତାରିଖ ପରେ ଘରୋଇ ହସ୍ପିଟାଲକୁ ଟିକା ଦେବେ ନାହିଁ ସରକାର। ତେଣୁ ଭୁବନେଶ୍ୱରର ହେଲ୍ଥ ଭିଲେଜ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଶୋଭନ ରଥ କହିଛନ୍ତି ଯେ ସାନି ଟିକାକରଣ ବ୍ୟବସ୍ଥାରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, କିନ୍ତୁ ନୂଆ ବ୍ୟବସ୍ଥାରେ କେତେ ଦାମରେ ଟିକା କିଣିବାକୁ ହେବ ଏବଂ ଉପଭୋକ୍ତାଙ୍କୁ କେତେରେ ବିକ୍ରି କରାଯିବ ସେ ନେଇ ସ୍ପଷ୍ଟତା ନାହିଁ। ଯେଉଁମାନେ ପ୍ରଥମ ଡୋଜ୍ ଘରୋଇ ହସ୍ପିଟାଲରେ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ସେମାନେ କେଉଁଠି ଓ କେତେ ଦାମରେ କିଣିବେ ତାର ମଧ୍ୟ ସ୍ପଷ୍ଟତା ନାହିଁ। ହେଲେ ସରକାର କହିଛନ୍ତି ଯେ ଘରୋଇ ହସ୍ପିଟାଲରେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ମେ 1ରୁ ଦ୍ୱିତୀୟ ଡୋଜ୍ ନୂଆ ରେଟ୍ରେ କିଣିବେ। ଯଦି ହସ୍ପିଟାଲ ନିଜେ କିଣିଦେବାକୁ ଅନାଗ୍ରହ ପ୍ରକାଶ କରନ୍ତି, ତାହେଲେ ସେଠାରେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ବ୍ୟକ୍ତି ଅନ୍ୟ ହସ୍ପିଟାଲ କିମ୍ବା ସରକାରୀ ହସ୍ପିଟାଲରେ ଟିକା ନେଇପାରିବେ।
ଯେଉଁ ଲୋକମାନେ ସପୋଜ ଏଇ ମାସରେ ନେଇଛନ୍ତି, ସେମାନେ ଯେ ଆର ମାସରେ ନେଇପାରିବେନି, ସେମିତି ତ କେବେ ହେବନି। ଆଉ ଗଭର୍ଣ୍ଣମେଣ୍ଟ ଏତେ ପଦକ୍ଷେପ ଯେତେବେଳେ ନେଉଛି, ସେତେବେଳେ ଏଇ ଜିନିଷଟାର କ୍ଲାରିଟି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ଆମ ପାଖରେ ଆସିଯିବ ଯେ କେମିତି ହେବ, ତାର ପ୍ରାଇସିଂ କିପରି ରୂପରେ କରାଯିବ, ଯେମିତିକି ଲୋକମାନଙ୍କ ପାଖରେ ଠିକ୍ ଟାଇମରେ ପହଞ୍ଚି ପାରିବ।
ଫାର୍ଷ୍ଟ ଡୋଜ୍ଟା ହେଉଛି ଆମର ପ୍ରାଇମେରୀ ଡୋଜ୍, ପ୍ରାଇମିଂ। ସେକେଣ୍ଡ ଡୋଜ୍ଟା ହେଉଛି ବୁଷ୍ଟର ଡୋଜ୍, ଯେଉଁଟାକି ବୁଷ୍ଟ କରିବ। ଆମର ଭ୍ୟାକ୍ସିନ୍ ଦେଲା ପରେ ଆମର ବଡି ଭିତରେ ଇମ୍ୟୁନିଟି ଡେଭଲପ୍ ହେଉଛି, ଆଣ୍ଟିବଡି। କିନ୍ତୁ ସେ ଆଣ୍ଟିବଡିଟାକୁ ଆହୁରି ଇଣ୍ଟେନ୍ସିଫାଇ କରିବା ପାଇଁ, ତାର ମାତ୍ରା ବଢ଼ାଇବା ପାଇଁ ଆମେ ଯେଉଁଟା ଦେଉଛୁ ବୁଷ୍ଟର ଡୋଜ୍। ସୋ ବୁଷ୍ଟର ଡୋଜ୍ଟା ହେଉଛି ସେକେଣ୍ଡ ଡୋଜ୍। ସେକେଣ୍ଡ ଡୋଜ୍ଟା ଠିକ୍ ଟାଇମ୍ରେ ଆସି ସମସ୍ତେ ନିଅନ୍ତୁ ଏବଂ ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଆଣ୍ଟିବଡି ବହୁତ ଭଲ ଭାବରେ ବିକଶିତ ହେବ।
ଶଯ୍ୟା ପାଇଁ ସରକାରୀ ଦର ମନକୁ ପାଉନି ଏବଂ ଟିକାକରଣକୁ ନେଇଥିବା ଦ୍ୱନ୍ଦ୍ୱ ଶୀଘ୍ର ଦୂର କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।